ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ସମୟ ଆସିକି ଆଜି 6ଟା, 6:30 ହେଇଛି, କିନ୍ତୁ କେମିତିଆ ପାଗ ହେଇଛି। ରେଣୁ କ'ଣ ଖାଉଛି? ସକାଳୁ ବଟିକା ଖାଇଲାଣି। ରେଣୁ ଚୁଚୁମି ପୁରା ମିଣ୍ଟ ଫ୍ଲେଭରଟା କିଆଁ ଚୁଚୁମି ଏମିତି କରୁଛୁ? ଖାଲି ଚୁଚୁମି ଚୁଚୁମି ଖାଉ, କ'ଣ ଚୋବେଇ ଦେଲୁ? ରେଣୁର ଟିକେ ଗ୍ୟାସ୍ ହେଇଛି, ତେଣୁ ତା ପାଇଁ ଡାଇଭଲ ଆସିଛି। ଦେଖନ୍ତୁ, ଡାଇଭଲର ଗୋଟେ ଆସିଥିଲା MPS syrup. ସେ ସିରପ୍ଟା ଆସିଥିଲା ପ୍ୟାନ୍ MPS, କିନ୍ତୁ ଏଟାକୁ ସେ ଖାଉନି। ପ୍ୟାନ୍ MPS କହୁଛି ଏଇଟା କଲଗେଟ୍ ଭଳିଆ ଲାଗୁଛି। ତେଣୁ ଡକ୍ଟରକୁ କହିକି ପୁଣି ତା ପାଇଁ ଗୋଟେ ଗ୍ୟାସ୍ ଟାବଲେଟ୍ ଆସିଛି। ଏଇଟା ଡାଇଭଲର ହେଉଛି ମିଣ୍ଟ ଫ୍ଲେଭରର, ତଥାପି ଏଇଟା ଖାଉନି। ଚାଲନ୍ତୁ ଦେଖିବା ବାହାରେ କେମିତିଆ ପାଗ ହେଇଛି। ଦେଖନ୍ତୁ, ସମୟ କୁଆଡ଼େ 6:30 ହେଇଛି, ସକାଳ 6:30। ଆଜି କେମିତିଆ ପାଗ ହେଇଛି ବଡ଼ମ୍ବାରେ। ପ୍ରବଳ ବର୍ଷା, ବର୍ଷା, ପବନ, ଘଡ଼ଘଡ଼ି, ଚଡ଼ଚଡ଼ି ସବୁ ମାରୁଛି, ଚାଲିଛି। ଆଉ କିଛି ନହେଲେ ଆମ୍ବ ଗୁଡ଼ା ସବୁ ପାଚିକି ଅଛି ଗଛରେ ସମସ୍ତଙ୍କର, ପଡ଼ିବ ଆଜି ପ୍ରବଳ। ଦେଖନ୍ତୁ କେତେ ପାଣି ଆମର ଛାତରୁ ପଡ଼ୁଛି। ଆଜି କ'ଣ ରୋଷେଇ ହେବ ରେଣୁ? ଆଜି କିଛି ଦେଇ ହେବନି, ଆଉ ପଇସା ନାହିଁ। ଆଜି ଅଣ୍ଡା ଝୋଳ, ଡିମ୍ବ ଝୋଳ ହେଲା କି? ଅଣ୍ଡା ଝୋଳ ବହୁତ ଦିନ ହେଲା ଖିଆ ହେଇନି। କାଲି ଆସିବୁ ପଚାରୁଥିଲି, ଆସିବୁ ରାତିରେ କହୁଥିଲା, ବାବା ଟିକେ ଅଣ୍ଡା ଝୋଳ କରିବା।
ମୁଁ ଅଣ୍ଡା ଝୋଳ ଖାଇବି।
ଆଉ କ'ଣ ଝୋଳ ଖାଇବ ନା ଖାଲି ଅଣ୍ଡା ଭୁଜିଆ ପିଠଉ? ଆମେ ଖାଇବୁ ବାପ ପୁଅ ଯାକ। ତୁ ଖାଲି ଅଣ୍ଡାଟା ତା ଭିତରୁ ଛାଣିକି ଖାଇଦେବୁ, କଣ ଝୋଳ ନ ଖାଇଲେ ନାହିଁ। ହେଲା, ମୁଁ ଯାଉଛି କରିବି। ଦେଖିବା ଅଣ୍ଡା ଅଛି କି ନାହିଁ ତା ଭିତରେ। ଅଛି, ଅଛି, ଅଛି। ଦେଖିବା କେତେଟା ଅଣ୍ଡା ଅଛି। ଦେଖନ୍ତୁ, ଅଣ୍ଡା ଅଛି 1, 2, 3, 4, 5ଟା। ତାକୁ ପାଣି ଦେଇକି ଆଗ ଟିକେ ସିଝେଇଦେବା। ରେଣୁ, ଏ ରେଣୁ, ଏଥିରେ ଲୁଣ ପଡ଼ିକି ସିଝା ହବ କି? ଆଁ, ଟିକେ ପକେଇଦେବା। ମୁଁ ତ ଜାଣିନି, ମୁଁ କିନ୍ତୁ ଲୁଣ ପକେଇଲେ ଆଉ ଫାଟିବନି ଅଣ୍ଡାଟା ବୋଲି। ଲୁଣ ପଡ଼ିଗଲା। ଢାଙ୍କୁଣୀ ଦିଆହେଇଗଲା, ଗ୍ୟାସ୍ ଅନ୍ ହେଇଗଲା। ତାର ଜଳୁଥାଉ, 10-15 ମିନିଟ୍ ପରେ ଦେଖିବା। ଆଉ ଗୋଟେ ଦୁଇଟା ହୁଇସିଲ୍ ଆସିଲା ପରେ। ଆଉ ଅଣ୍ଡାଟା କେତେ ସମୟରେ ସିଝିବ ରେଣୁ?
ମୁଁ ଜାଣିନି।
ତୁ କରୁଛୁ ଜାଣିନୁ?
ଏମିତି କଣ ଦିଟା ହୁଇସିଲ୍ ମାରିବ।
ହୁଇସିଲ୍ ଆସିଲା ହବ ଦୁଇଟା ତ। ମୋତେ କହିବୁ, ଡାକିବୁ, ମୋର ମନେ ପଡ଼ିବନି। ଆସୁ ଡାକିଲେ ଡଙ୍ଗା ଭସିଲା କଥା ଯେମିତି ହେଇଛି ଦେଖୁଛୁ। ପିଲାଳିଆ କ'ଣ, ପିଲାବେଳେ ସେ ଡଙ୍ଗା ଭସିବ ନା କେତେବେଳେ ଭସିବ? ଆରେ ଆସୁ, ଉଠି ପଡ଼େ, ଡଙ୍ଗା ଭସେଇବୁ, ବଢ଼ିଆ ହେଇଛି। ଇସ୍, ପାଗଟା କେତେ ସଫା ହେଇଗଲା ରେଣୁ, ଜାଣିଛୁ? ଆକାଶ ପୁରା ଢାଙ୍କିକି ଥିଲା ବାଦଲ ଫାଦଲ ହେଇକି। ଓ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ପରିବେଶଟା। ଆସୁରେ ପୁଅ, ହଁ ନା, ଡଙ୍ଗା ଭସିବାକୁ ବଢ଼ିଆ ପାଗ ହେଇଛି। 7ଟା ହେଲାଣି, ଉଠୁନୁ। ହଁ ନା, ଡଙ୍ଗା କରିକି ଭସେଇବା। ଉଠି ନା, ପିଲାବେଳେ ଭସେଇବ ନା କେତେବେଳେ ଡଙ୍ଗା ଭସେଇବ? ଭସେଇବୁ ଆଉ ନହେଲେ ଶୋଇଥା। ହୁଁ, ପାଣି ପ୍ରବଳ ଅଛି। ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ଉଠିନି ମୋ ପୁଅ, ସକାଳୁ ଶୋଇଛି, ସ୍କୁଲ ତ ନାହିଁ। ସ୍କୁଲ ଯିବି 7:30ରେ। ଆମର କ'ଣ ଛୁଟି ହେଇଛି? ହୁଁ, ବର୍ଷା ହେଇଛି, ବର୍ଷା ଛାଡ଼ିଲାଣି। ଦେଖନ୍ତୁ, ବର୍ତ୍ତମାନ ହୁଇସିଲ୍ ଆସିଲାଣି ହାରି, କିନ୍ତୁ ମୁଁ ଟିକେ ଗାଳି ଶୁଣିଲିଣି। ଅଣ୍ଡା ସାଙ୍ଗରେ ଆଳୁ ସିଝା କଥା ମୋର ମନେ ନାହିଁ, ଆଉ ମୁଁ ଜାଣିନି ଅଣ୍ଡାରେ ଆଳୁ ସିଝେଇଛନ୍ତି ଏକାଥରେ ବୋଲି। ମୁଁ ଭାବୁଛି ଆଳୁଟା ଆଇଁଷ ହେଇଯିବ ବୋଲି ମୁଁ ଆଉ ସିଝେଇଲିନି, ଜାଣିଲୁ।
ଆଳୁଟା ବି ପଡ଼ିବ ଆଇଁଷ ହବନି।
ଆରେ ପଛେ ଆଇଁଷ ହବ, ଆଗ ଆଇଁଷ ହବ ଗୋଟେ। ମୁଁ ଜାଣି ମୁଁ ସିଝେଇ ଦେଉଛି ଏବେ, ହବନି?
ଏବେ ତେଣୁ ଖୋଲିଯିବ ଆଉ।
ଅଣ୍ଡା ରୋଷେଇରେ ଗ୍ୟାସ୍ ଅଧିକ ସରିବ ନା, ମୁଁ ଜାଣିନି ପ୍ରକୃତରେ। ମୁଁ ଭାବୁଛି ଆଳୁଟା ତ କଷା ହବ, କଷିଲା ବେଳେ ଆଳୁଟା ପକେଇଦେବା, ଆଳୁ କେତେ ସମୟ ଲାଗିବ? ପିଆଜ ବର୍ତ୍ତମାନ କାଟିଲି ମୁଁ, ଅଧଘଣ୍ଟା ଭିତରେ କରିକି ମୁଁ ଯିବି। ଦେଖନ୍ତୁ, ମୁଁ ଆସୁକୁ ଉଠେଇକି ଉଠେଇଲି, ସେ ଉଠିଲାନି। ଡଙ୍ଗା ଭସିବାକୁ ତାର ଭାରି ଆଗ୍ରହ, କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ନିଦ ଆଗରେ କେହି ନୁହଁ। ନିଦ ମାନେ ସକାଳୁ ପାହାନ୍ତା ଯେଉଁ ଶୋଇବାଟା, ସକାଳୁ ସକାଳୁ ଯେଉଁ ନିଦଟା, ଯେଉଁ ଖୁସି ମଜା, ତେଣୁ ତାଠୁ ଆଉ ଦୁନିଆରେ କୌଣସି ଖୁସି ନାହିଁ ବୋଲି ଏଠୁ ସ୍ପଷ୍ଟ ପ୍ରମାଣିତ ହେଲା ନା ରେଣୁ? ଆରତି ଶୋଇପଡ଼ିବୁ। ତେଣୁ ଆମେ ବାଧ୍ୟରେ ଖାଲି ଉଠୁଛେ ସକାଳୁ। ନାସୁ ଆଜି ପ୍ରମାଣ କରିକି ସେଇଟା ଦେଖେଇଲା। ଆଉ ଏତେବେଳୁ କେବଳ ଗୋଟିଏ ଜିନିଷ, ସ୍କୁଲ ହିଁ ତାକୁ କହିଲେ ସାଙ୍ଗେ ସାଙ୍ଗେ ସେ ବାହାରେ, ଯେତେ ନିଦ ଥାଉ ଯାହା ଥାଉ। କିନ୍ତୁ ଆଜି ତ ସ୍କୁଲ ଏଇ ବର୍ଷାରେ ଆଉ ଯିବନି, ତେଣୁ ଶୋଇଛି, ଶୋଇଥାଉ ଟିକେ ଆଉ।
କେମିତି କପ୍ଟା ଭାଙ୍ଗିଛ?
କେଉଁ କପ୍ଟା?
କୋଉ କପ୍?
ଦେଖା, କୋଉଠିକି ଭାଙ୍ଗିଛି?
ଏଇଟା କଣ?
ହଁ, ଏଇଟା କୋଉ ଦିନଠୁ କ'ଣ ହେଇଥିବ, ମୋତେ କିନ୍ତୁ ସବୁ।
ହଁ, କୋଉନଠୁ।
ମୁଁ ଅଦାଟା କରିଦେବି, ପିଆଜଟା କରିଦେଲି, ତୁ ରସୁଣଟା କରିଦେ।
ମୋର ଖାଇବା ନାହିଁ, କରିବା।
ଖାଇବା ନାହିଁ, କରିବା ନାହିଁ। ଆଉ ଦୁଇ ଜଣ ଯାକର ହାତ ରନ୍ଧା ଟିକେ ଲାଗିଲେ ଭଲ ଲାଗିବ ନା, ଖାଲି ମୁଁ କରିବି ତୁ କଲେ ଭଲ।
ଛଡ଼େଇଦେବି।
ଅଣ୍ଡା ଛଡ଼େଇଦେବୁ ଖୋଳଟା। ଅଣ୍ଡାଟା ହେଇଯିବନି ବୋଧେ, ତିନିଟା ହୁଇସିଲ୍ ଆସିଲାଣି, ବାହାର କରିଦେବି।
ମୋର ବି ଦୋଷ ନାହିଁ।
ମୁଁ ତ କରିବି, ଦୋଷ କ'ଣ? ଖାଇଲା ବେଳେ ତୋତେ ଭଲ ଲାଗିଲେ ଗଲା ଆଉ।
ଅଣ୍ଡା ଝୋଳ ବହୁତ ଦିନ ହେଇନି, ଜାଣିବି କେମିତି?
ହଉ, କ'ଣ କହିଲୁ?
ଅଣ୍ଡା ଟିକେ।
ଅଦା କରେଣ୍ଟ ନାହିଁ ତୋର, ଗ୍ରାଇଣ୍ଡିଙ୍ଗ ଛେଚିଦେବା। ଏତେ ମୁଁ ଅଦା ଟିକେ, ରସୁଣ ଟିକେ, ଦୁଇ ଚାରିଟା ଅଣ୍ଡା ପାଞ୍ଚଟା ଅଳ୍ପ ଛେଚିକି କରିବା ଆଜି, ମୁଁ ଛେଚିଦେବି।
15ଟା କରୁନ ଚିକେନ ଯେମିତି 20 25 ଅଣ୍ଡା।
ତୁ କେତେଟା ଖାଇବୁ କହିଲୁ? ପାଞ୍ଚଟାରୁ ମୋର ଯୋଉଟା, ପୁଅର ଯୋଉଟା, ତୋର ଗୋଟେ।
କଣ ପାଇଁ ମୁଁ ଗୋଟେ ଖାଇବି?
ଆଉ ତୁ ବା କହୁଛୁ ଆଉ କେତେ କିଆଁ କରିବୁ ବୋଲି।
କଲେ ଯେହେତୁ ଖାଇବେନି କଣ ପାଇଁ?
ମୁଁ ତାହେଲେ ଗୋଟେ ଖାଇବି, ଆଉ ତମେ ଜଣେ ଦୁଇ ଦୁଇଟା ଖାଅ ଆଉ। ମୋତେ ହେଲ୍ପ କରିବା ଦରକାର ନାହିଁ, ତମେ ଦୁଇ ଦୁଇଟା ଅଣ୍ଡା ଖା, ତମମାନଙ୍କର ଏଇନେ ବଢ଼ିଆ ବୟସ। ଆଉ ମୁଁ ତ ବୁଢ଼ା ହେଲିଣି, କିଏ ପଚାରୁଛି? ଗୋଟେ ଖାଇଦେବି ଆଉ।
ମୋର ତ ବଢ଼ିଆ ବୟସ ନୁହେଁ, ମୋଟା ବୟସ କହୁନ।
ନାଇଁ ମ, ବଢ଼ିଆ ବୟସ ନା ତ, କେତେ ବର୍ଷ ହେଇଛି ତୋତେ?
ବର୍ତ୍ତମାନ ଆମର ଚାହା ପିଆ ସରିଗଲା।
ତା ଭିତରେ ମୁଁ ପିଆଜ କାଟି ସାରିଲିଣି, ଆଳୁ ଆସି କାଟିଲି, ଛେଚା ଛେଚି କରିଦେଲିଣି।
ତମେ ଯେତିକି କରିଛ ଅଦା।
ରୂପା ପିଣ୍ଟୁ ରିବନ ଫିତା ବସିକି ଦେଖୁଛି।
ସେ କୋଉଦିନଠୁ କହିଲାଣି ଜାଣିଛ ନା, ଆମର 6:30ରେ ସୁକ୍ତା ରିଲିଜ ନ ଦେଖିଲେ ଭଲ ଲାଗିବ କି?
ଫ୍ୟାନ୍ ତମର କିଛି?
ଆଉ ସେଠୁ
ସେ ତମର ଫ୍ୟାନ୍ ନା ତମେ ତାଙ୍କର ଫ୍ୟାନ୍?
ଆମେ ତାଙ୍କର ଫ୍ୟାନ୍ ଆଉ।
ଓହୋ।
ସିଏ କାହିଁ କେତେ ବଡ଼, ଆମେ କାହିଁ।
ରାମଚନ୍ଦ୍ରକୁ ରାମ ଭଣ୍ଡାରୀ ନା, ସେମିତି କିଛି ନାହିଁ।
ସିଏ ତ ହେଇ ଛୋଟରୁ ବଡ଼ ହେଇଛନ୍ତି ନା ନାଇଁ?
ଲୋକଙ୍କର ଭଲ ପାଇବା ରହିଲେ, ଆଶୀର୍ବାଦ ରହିଲେ, ସେମିତି ଦେଖିବା ଚାଲିଲେ ଚାଲିବ ଆଉ କଣ।
ଆଉ ରୂପା ପିଣ୍ଡି ଭଳିଆ ତମେ କଣ ନାଚିପାରିବ?
ନାଚିଲେ ଖାଲି ଆଉ ନହେଲେ।
ସବୁଆଡ଼ୁ ସବୁଆଡ଼ୁ ଟିକେ ରହିବା ଦରକାର। ଆଉ ତମ ଅଦା ରସୁଣ ଯେତିକି, ପିଆଜ ଯେତିକି, ଝୋଳ କିଏ ଜଣେ ଖାଇବ।
ଅଳ୍ପ ଟିକେ କଲେ ପୁରା କହୁଛୁ, ଆଇଁଷ ମସଲା ଗୁରା ବେଶୀ କରିବନି, ପୁଣି କଲା ବେଳକୁ କହୁଛୁ କରିବ। ଡାଲି ତ ଅଛି।
ହୁଁ ହୁଁ
ଡାଲି ଫ୍ରିଜରେ ଥୁଆ ହେଇଛି, ଖାଆନ୍ତିନି ଗରମ କରିକି ପୁରା।
ତମେ କିଆଁ ସାରୁନ ଦିନକରେ?
ମୁଁ କାଲି ଯୋଉ ହିଆଡ଼େ ସ୍କୁଲରେ ଟ୍ରେନିଂ ଥିଲା, ଖାଇଦେଇକି ଆସିଲି, ଏଇଥିପାଇଁ ସବୁ ବଳିଲା ହଁ।
ମୁଁ ଯାଉଛି ବର୍ତ୍ତମାନ ଗାଧେଇବି।
ରାତି ଉଠିଲାନି?
ନା, ସେ ଜାଣିଲା ବର୍ଷା ହେଲା ଆଉ ସ୍କୁଲ ଯିବିନି।
ସ୍କୁଲ କଥା ହେଇଥିଲେ ଚଟିକି ଉଠିଥାନ୍ତା। ଅଣ୍ଡା ଛଡ଼େଇକି ରଖାହେଇଛି। ଅଣ୍ଡା ଝୋଳ ବର୍ତ୍ତମାନ ରେଡ଼ି ହେଇଗଲାଣି, ଆଉ ଟିକେ ହେବ। ଆଉ ଅଣ୍ଡା ମୁଁ ଭାଜିକି ଥୋଇ ଦେଇଛି। ଦେଖନ୍ତୁ, ପାଞ୍ଚଟା ଅଣ୍ଡା ଥିଲା, ବର୍ତ୍ତମାନ ତିନିଟା ଅଣ୍ଡା ହେଇଯାଇଛି। ଛଡ଼େଇଲା ବେଳକୁ ଦୁଇଟା ଅଣ୍ଡା ଯେହେତୁ ବୋଧେ କେବେଠୁ ରହିଥିଲା, ମନେ ହୁଏ ସେଇଟା ଆଗରୁ ଥିଲା, ଛଡ଼େଇଲା ବେଳକୁ ଟିକେ କଳା କଳା ଦେଖାଗଲା, ତେଣୁ ତାକୁ ପକେଇଦେଲି। ଆଉ ତା ସାଙ୍ଗରେ ମାଛ ତିନିଟା ଅଛି, ଏବେ ଝୋଳ ହେଇଛି, ଏକାଥରେ ପକେଇଦେବା, ନହେଲେ ମୁଣ୍ଡଟା କେମିତି ଖାଇବ, କଣ୍ଟାଟା ଅଛି। ମିକ୍ସ ହେଇଯିବ ପୁଣି ଆଜି ଅଣ୍ଡାକୁ ମାଛ। ଏଣୁ ତାର ଠାକୁର ପୂଜା କରିବାକୁ ଗଲା ଆଉ।
ମାଛ ଭଜା ମିକ୍ସ ଝୋଳ। ଆମେ ଏମିତି କାମ ଚଳଉଛୁ ନା।
ଚାଲୁ, ଆଉ କ'ଣ କରିବା।
କାମ ଚଳୁଛ।
ଗ୍ୟାସ୍ ବଞ୍ଚଉଛି ପରା ତୋର, କହୁଥିଲୁ ଗ୍ୟାସ୍ ସାରି ଦେଉଛି ଆଉ। ତେଣୁ ଅଣ୍ଡାଟା ପକେଇ ଦେଉଛି ଏଥର, କାହିଁକି କାହାର କମ୍ ବେଶୀ ହେବ, ଏଥିପାଇଁ ଭଗବାନ ତାକୁ ସମାନ କରିଦେଲେ ସାଇଜ୍। ଆଉ ମାଛ ମୁଣ୍ଡଟା ପକେଇଲି, ଆଉ ଖଣ୍ଡଟା ପକେଇଦେଲି। ଏଟା ଲୋ ଫ୍ଲେମ୍ରେ ଦେଇଦେଇଛି, 5-7 ମିନିଟ୍ ପରେ ତାକୁ 10 ମିନିଟ୍ ପରେ ବନ୍ଦ କରିଦେବୁ। ଆଉ ଧନିଆ ପତ୍ର କାଟିକି ରଖିଦେଇଛି, ପକେଇଦେବୁ। ମୁଁ ଯାଉଛି କୁଆଡ଼େ? ଆରେ, ମୁଁ ଖାଇକି ଯିବା କଥାରେ। ମାଛ କାହିଁ ସବୁ ତ ପକେଇଦେଲି ନାଇଁ, ଗୋଟା ପିସ୍ ଖାଇଦେବି ପଖାଳ ଭାତ। ଦେଖନ୍ତୁ, ରେଣୁ ତାର ତ ଆଡ଼େ ଠାକୁର ପୂଜା କରୁଛି। ମୋର ଭାତ ଖାଇବା କଥା ମନେ ନଥିଲା, ଟାଇମ୍ ହେଲାଣି। ମୁଁ ତେଣୁକରି ଭାତ ନିଜେ ବାଢ଼ି ଦେଉଛି। ଭାତକୁ ମାଛ, କାକୁଡ଼ି ଫାକୁଡ଼ି ଟିକେ କାଟିକି ଖାଇଦେଇ ପଳେଇବି। ଆଉ ସେ ଥିଲେ ଆଉ ଟିକେ କ'ଣ କରିକି ଦେଇଥାନ୍ତା, ମୋତେ ଆଉ ସମୟ ନାହିଁ। ଦେଖନ୍ତୁ, ଧନିଆ ପତ୍ର ଟିକେ, ତିନିଟା ରସୁଣ କୋଲା, ଆଉ ମାଛ, କାକୁଡ଼ି, ପଖାଳ। ଆଉ ଖାଇଦେଇକି ମୁଁ ମୋର ପଳେଇବି। ଆଉ ପିଆଜ ଫିଆଜ ଆଣିବାକୁ ବି ବଳ ନାହିଁ।
କ'ଣ ସ୍କୁଲରୁ ସବୁ ଏତେ ଜିନିଷ ମିଳିଛି?
ଆଉ ସ୍କୁଲରେ ସବୁ ମିଳୁଛି ନା, ଅଣ୍ଡା, ଚାଉଳ, ଛତୁଆ। ଆସୁ, ଏଟା ଧର, ଏଟା ଅନଉଛ କ'ଣ? ଏଟା ଖାଇବାକୁ ଦେବି ମୁଁ, ହଜମ କରିବାକୁ ଔଷଧ ଆଣିବି ମୁଁ ନା? ଏଇଟା ଯୋଉଟା ଧରିଲୁ, ଏଟା ତୋର ଆଗଲୋ ଯାଇବି, ମାମାର ଆରିଷ୍ଟୋ ଯାଇବି। ଆମ ଘରୁ ଏଇଟା ତୋର ବି ଗ୍ୟାସ୍ ଆଣିଲି, ଆଉ ଗୋଟେ ରାବିକା ଆଣିଲି, ତାର ନେଇ ଆସିଲି। ଚୁଙ୍ଗୁଡ଼ି ମାଛ ଆଣିଛି, ଚୁଙ୍ଗୁଡ଼ି ଶୁଖୁଆ ପରା। ମାଛ ମିଳିଲାନି, ଶୁଖୁଆ ଦେବେ ଆଣିଛି। ଏଟା ତ ସଉଦା ଟିକେ ମନେ ପଡ଼ିଲା ଆଣିଛି, ଆଉ ପାଣି ବୋତଲ ଯାକ ସବୁ ଯାକ ଧରିକି ଆସିଛି। ଆଉ ଖରାଦିନ ହେଲେ ସିନା ପିଇବେ।
ସକାଳୁ ବର୍ଷା ହେଇଛି, ଆଉ ପାଣି କଣ ପିଇବ?
ହଉ।
ତମେ ତାହେଲେ କିଛି ଆଣିନ ଆଇଁଷ ଆଜି?
ଅଣ୍ଡା ଝୋଳ କରିକି ଗଲି, ଚିଙ୍ଗୁଡ଼ି ଆଣିଛି। ଚିଙ୍ଗୁଡ଼ିଟା କ'ଣ ଆଉ ସାଧା। ଦେଖନ୍ତୁ, ବର୍ଷା ପବନ ହେଲା, ଆମର ଟିକେ ଲାଭ ହେଲା। ଲାଭ ହେଲା କ'ଣ, ଆମକୁ ଆମ୍ବ ମିଳିଗଲା ମାଗଣାରେ, ସାର୍ ଆଣିକି ଦେଲେ। ତ ସେ ଯାଇଥିଲେ ସିଆଡ଼େ, ସେ ତାଙ୍କର ଯେଉଁ ଆମ୍ବ ତୋଟା ଅଛି, ଆମ୍ବ ବଗିଚା ଅଛି, ସେଇଠୁ ଆଣିଛନ୍ତି, ଆମକୁ ତ ଦେଇଛନ୍ତି, ଆଉ ଆମେ ତାକୁ ଖାଇବୁ। ଏ ରେଣୁ, ଏ ଆମ୍ବ ଯେଉଁଟା ଟିକେ ଟିକେ ଫାଟି ଯାଇଛି, ସେଗୁଡ଼ା ଆଗ ଉପରେ ରଖିଦେଲୁନୁ, ଖାଇ ଦେଇଥାନ୍ତେ, ନହେଲେ ସେ ନଷ୍ଟ ହେଇଯିବ। ଆଉ ଗୋଟେ ଗୋଟେ ନାଲିଆ ଆମ୍ବ ଅଛି, କିନ୍ତୁ ଏଇଟା କଞ୍ଚା ଅଛି, ଚଳିବ। ଯେଉଁଟା ଫାଟି ଯାଇଛି ସେଗୁଡ଼ା ଖାଇଦେବେ। ମୁଁ ଭାବୁଥିଲି ଆଜି ଆମ୍ବ କିଣିକି ଆଣିବି ବୋଲି, କେମିତି ଆଣିନି। ଆଣିଥିଲେ ଏଇଟା ସବୁ ନଷ୍ଟ ହେଇଥାନ୍ତା। କେତେ କୁଆଡ଼ୁ ଖାଇଥାନ୍ତା ଆମେ 2 ଜଣ ଲୋକ। ଯେଉଁଟା ଫାଟିନି ସେଗୁଡ଼ାକ ଆଣିଛି ରେଣୁ ଖାଇବ ବୋଲି। ହଁ, ଖାଉ। ସେଇଟା ପୁଣି କ'ଣ ଗୋଟେ କରୁଛି। ଓହୋ, ବାଇଗଣ ଟମାଟୋ କରୁଛି। ଶୁଖୁଆ ବାସ୍ନା ହେଉଥିଲା, କରିକି ଥୋଇ ଦେଇଛି। ଆଉ ଏ ତ ଚୁଙ୍ଗୁଡ଼ି ମାଛ ଆଜି ମିଳିଲାନି, ମୁଁ ଆଣିଥିଲି ଚୁଙ୍ଗୁଡ଼ି ଶୁଖୁଆ, ତ ଭାଜି ଦେଇଛି। ଆଉ ଦେଖ, ତମର ଖାଇବା ଆରମ୍ଭ ହେଇଗଲା। ମାଛ ଅଣ୍ଡା ଝୋଳ, ରେଣୁ ତ ତାର ଅଣକୁ ପଖାଳ। ଆସୁର ଦେଖିବା, ଆସୁ ଦୁଇଟା ଅଣ୍ଡା କ'ଣ ନେଇଛୁ?
ଗୋଟେଟା।
ଆଉ ଏଇଟା ଗୋଟେ ଅଣ୍ଡା।
ଆମ୍ବଟା।
ହେଁ?
ଆମ୍ବ।
ଆମ୍ବଟା। ଆସୁର ଗୋଟେ ଆମ୍ବ, ଗୋଟେ ଅଣ୍ଡା, ଦୁଇଟା ଅଣ୍ଡା ଭଳିଆ ଦେଖାଯାଉଛି।
କଣ ଖାଇବୁ?
ମୋର ଖାଲି ଭାତ ହେଲା। ହଉ, ଖାଇଚାଲ, ଖାଇସାରିଲେ କଥା ହବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆସୁ ତାର କ'ଣ ଏପଟେ କରୁଛି। କରୁଛି କ'ଣ, କାଲି ଆମେ ଯେଉଁ ଟ୍ରେନିଂ ଯାଇଥିଲୁ, ସେଠି ଆମର ଆମ ସଂସ୍କୃତି ଆମ ଖେଳନା ଉପରେ ଗୋଟେ ଟ୍ରେନିଂ ହେଉଥିଲା। କାଗଜରେ, ମାଟିରେ, ତାଳପତ୍ରରେ ସବୁ ଆମକୁ ଶିଖା ହେଉଥିଲା। ମୁଁ ଆସି ଆସୁକୁ କହିଲି, ବେଙ୍ଗ ଏମିତି ଆମର ସାର୍ମାନେ କରୁଥିଲେ, ଆଉ ଗୋଟେ ବେଙ୍ଗ ସାର୍ କଲେ ଯେ ତାକୁ ଏମିତି ଚଲେଇଲୁ, ଡେଇଁଲାନି, ସେ ଖାଲି ଚାଲିଲା। ଆସୁ କହିଲା, ମୁଁ କରିଦେବି ଦେଖିବା। ସେ ୟୁଟ୍ୟୁବ୍ ଦେଖିକି କରିଛି। କରିସାରିଲୁ ନା? ଆଉ ବେଙ୍ଗ ଦେଖିବା ଡେଉଁଛି କି ନାହିଁ। ଏ ବେଙ୍ଗ ଦେଖନ୍ତୁ କେମିତି ବଢ଼ିଆ ଡେଉଁଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ବେଙ୍ଗ, ଆସୁର ବେଙ୍ଗ ବିଷୟରେ ଟିକେ କମେଣ୍ଟ କରିବେ। ଆସୁ ବଢ଼ିଆ ହେଉଛି ନା? ଆମେ କିନ୍ତୁ କାଲି କଲୁ, ମୁଁ ଏତେ ଡିଆଇଲି, ବେଙ୍ଗଟା ଡେଇଁଲାନି। ଇସ୍, ଗୋଡ଼ ଟେକିକି ଡେଇଁ ପଡ଼ୁଛି। ହଁ ପରା, ସାଙ୍ଗେ ସାଙ୍ଗେ ଆଜିକାଲି ପିଲା। ଇସ୍ ୟେସ୍। ମୋବାଇଲ ଥିଲେ, ୟୁଟ୍ୟୁବ୍ ଥିଲେ ବଢ଼ିଆ। ଆଉ ଆସୁ ହେଉଛି ନା? ଆସୁର ବଢ଼ିଆ ବେଙ୍ଗ ଡେଉଁଛି। ବେଙ୍ଗଟା ଟିକେ କଲର୍ ନାହିଁ। ଆମକୁ ସେଠି ଯେଉଁ ଟ୍ରେନିଂରେ ଆମକୁ ଗ୍ରୀନ୍ ପେପର୍ ହିଁ ଦିଆହେଇଥିଲା, ମାନେ ପୁରା ବେଙ୍ଗ ଭଳିଆ ଦେଖାଯାଉଥିଲା। ଏଇଟା ତ ସାଧା ପେପରରେ ସେ କରିଦେଇଛି, ଆଉ ସେଇଟା ଟିକେ ହାର୍ଡ଼ ପେପର୍ ଦିଆହେଇଥିଲା। ଆଚ୍ଛା, ଏ ପେପରରେ କରୁଛୁ, ବଢ଼ିଆ ହେଇଛି କିନ୍ତୁ ଡେଉଁଛି ଦେଖନ୍ତୁ। ହଉ, ଚାଲ ଯିବା।